ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୃଥିବୀର ବ୍ଲାକବକ୍ସ ବିଷୟରେ ଜଣାଇବାକୁ ଯାଉଛି। ବ୍ଲାକବକ୍ସ କ'ଣ ବୋଧହୁଏ ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ମୁଁ ଆପଣଙ୍କୁ ଜଣାଇଦେବି। ଏଇ ବ୍ଲାକବକ୍ସ ଯାହାକି ଏୟାରପ୍ଲେନ୍, ଯାହାକି ହେଲିକପ୍ଟର ଆଉ ଆଜିର ସମୟରେ ରେଲୱେ ଆଉ କାରରେ ବ୍ୟବହାର କରାଯାଉଛି, ପୃଥିବୀର ବି ଏକ ବ୍ଲାକବକ୍ସ ତିଆରି କରାଯାଉଛି। ହଁ ଫ୍ରେଣ୍ଡସ୍, ଠିକ୍ ଶୁଣିଲେ, ଅଷ୍ଟ୍ରେଲିଆର ତାସମାନିଆରେ ବ୍ଲାକବକ୍ସକୁ ଇନଷ୍ଟଲ୍ କରାଯାଉଅଛି। ଏ ବ୍ଲାକବକ୍ସ ଜରିଆରେ ଆପଣଙ୍କର ଫ୍ୟୁଚର ଜେନେରେସନ୍, ଆପଣଙ୍କର ନେକ୍ସଟ ଜେନେରେସନ୍ ବର୍ତ୍ତମାନ ଟାଇମ୍ରେ ଘଟୁଥିବା ସବୁକିଛି ଘଟଣାକୁ ଜାଣିପାରିବେ। ବର୍ତ୍ତମାନ ଆପଣଙ୍କୁ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଭଗବାନ ନ କରନ୍ତୁ, ବଟ୍ ଯଦି ପୃଥିବୀର କୌଣସି ଏକ ସ୍ଥାନରେ କିଛି ଏକ ଅଘଟଣ ଘଟିଗଲା, ଆପଣଙ୍କର ଯାହା ବି ଆର୍କାଇଭ୍ସ ଅଛି, ଆପଣ ଯାହା ବି ନ୍ୟୁଜ୍ ସବୁ ଇନଫର୍ମେସନ୍ ଯେତେ ବି ସବୁ ଆମର ଷ୍ଟୋରେଜ୍ ଡିଭାଇସ୍ରେ ଅଛି, ଏ ସବୁ ଯଦି ନଷ୍ଟ ହେଇଗଲା, ତେବେ ଆମ ନେକ୍ସଟ ଜେନେରେସନ୍ ଜାଣିବେ କେମିତି 2020, 2025, 2030 ବେଳକୁ ଆମର ପପୁଲେସନ୍ କେମିତି ଥିଲେ, ଆମର ପପୁଲେସନ୍ କେତେ ଥିଲା, ଏ ବିଷୟରେ କିଛି ଇନଫର୍ମେସନ୍ ରଖାଯାଇଅଛି କି? ଆପଣଙ୍କର କ୍ଲାଇମେଟ୍ ଚେଞ୍ଜର ରିପୋର୍ଟ ହଉ, ଆପଣଙ୍କର ସି ଲେଭେଲ୍ ରାଇଜ୍ର ରିପୋର୍ଟ ହଉ, କ'ଣ ସେ ସମୟରେ ଘଟଣା ବଡ଼ ବଡ଼ ଘଟିଥିଲା, କୌଣସି ୱାର୍ ହେଇଥିଲା କି, ଏ ବିଷୟରେ ଇନଫର୍ମେସନ୍ ଆଗାମୀ 50 ବର୍ଷ ପରେ ଏଇ ବ୍ଲାକ୍ ବକ୍ସରେ ଜାଣିପାରିବେ। ଏ ବ୍ଲାକ୍ ବକ୍ସକୁ ଖୋଲିକି ଜାଣିପାରିବେ ଆପଣଙ୍କର ଫ୍ୟୁଚର ଜେନେରେସନ୍, ଆପଣଙ୍କର ନେକ୍ସଟ ଜେନେରେସନ୍। ଏଇ ବ୍ଲାକ୍ ବକ୍ସ ବିଷୟରେ ଆମେ ଏକ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଏ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଜଣେଇଦେବି ବର୍ତ୍ତମାନ ଟାଇମ୍ରେ ବ୍ଲାକ୍ ବକ୍ସର ବ୍ୟବହାରିତା କ'ଣ। ଯେମିତିକି ଆପଣମାନେ ମୋ ପଛରେ ଫଟୋ ଦେଖିପାରୁଛନ୍ତି, ବ୍ଲାକ୍ ବକ୍ସ ଯାହାକୁ ଫ୍ଲାଇଟ୍ ରେକର୍ଡର ବୋଲି ମଧ୍ୟ କୁହାଯାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ବ୍ଲାକ୍ ବକ୍ସ ରହିଛି, ସାଧାରଣତଃ ଏହା ଏୟାରପ୍ଲେନ୍, ହେଲିକପ୍ଟର, ବର୍ତ୍ତମାନ ଟାଇମ୍ରେ ରେଲୱେ ଆଉ କାରରେ ବ୍ୟବହାର କରାଯାଉଅଛି। ଆପଣମାନେ ଜାଣିଥିବେ ଦେଶର ପ୍ରଥମ CDS ଯିଏକି ଆମର ଜେନେରାଲ ବିପିନ ରାୱତ ଥିଲେ, ଆପଣଙ୍କର ତାମିଲନାଡୁରେ ଏକ ହେଲିକପ୍ଟର କ୍ରାସରେ ଆକ୍ସିଡେଣ୍ଟ ହେଇକି ତାଙ୍କର ମୃତ୍ୟୁ ହେଇଛି। ସେହି ସମୟରେ ଏକ ଦୃଶ୍ୟ ଯେଉଁ ହେଲିକପ୍ଟରରୁ ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଉଅଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଏଇ ବ୍ଲାକ୍ ବକ୍ସରେ ଦୁଇଟି କମ୍ପୋନେଣ୍ଟ ଥାଏ, ଗୋଟେ ହେଉଛି FDR, ଗୋଟେ ହେଉଛି CVR। FDR କ'ଣ? ଫ୍ଲାଇଟ୍ ଡାଟା ରେକର୍ଡର, ଯେଉଁଥିରେ air speed, altitude, vertical acceleration ଆଉ ଏୟାର ଯେଉଁ ଆପଣଙ୍କର ଫୁଏଲ୍ ଫ୍ଲୋ ଥାଏ ସେ ବିଷୟରେ ଜଣାପଡ଼େ। CVR କ'ଣ? CVR ହେଉଛି କନଭରସେସନ୍ ଇନଫର୍ମେସନ୍, ମାନେ ପାଇଲଟ କାହା ସହିତ କଥା ହେଉଛନ୍ତି, pilot air traffic control room ସହିତ କ'ଣ କଥା ହେଉଛନ୍ତି, ସବୁ କଥାବାର୍ତ୍ତା ଏଥିରେ ରେକର୍ଡ ହେଇଯାଏ। ଆଉ ଏମିତି ଫ୍ରେଣ୍ଡସ୍ ଆପଣଙ୍କର ଥାଏ ବ୍ଲାକ୍ ବକ୍ସ। ଆପଣଙ୍କୁ ଜଣେଇବି ବ୍ଲାକ୍ ବକ୍ସ ଏତେ ଷ୍ଟ୍ରଙ୍ଗ, ଯେତେ ଉପରୁ ପଡ଼ିଲେ ବି ଏହା ଭାଙ୍ଗିବନି, ପାଣିରେ ବୁଡ଼ିକି ରହିଲେ ବି ଆପଣଙ୍କର ନେକ୍ସଟ 30 ଡେଜ୍ ପର୍ଯ୍ୟନ୍ତ ଏଥିରୁ ସିଗ୍ନାଲ ଯାଉଥିବ, ଯାହାଫଳରେ ଇଜିଲି ଏହାକୁ ଡିଟେକ୍ଟ କରିହେବ। ତେଣୁ ଆପଣମାନେ କ'ଣ ବୁଝିଲେ ବ୍ଲାକ୍ ବକ୍ସ ମାନେ କ'ଣ? ବ୍ଲାକ୍ ବକ୍ସ ଏପରି ଏକ ଡିଭାଇସ୍, ଆପଣଙ୍କର ଏୟାରପ୍ଲେନ୍ ହଉ, ଆପଣଙ୍କର ହେଲିକପ୍ଟର ହଉ, କ୍ରାସ୍ ପରେ ତା ପୂର୍ବର ଘଟଣା ଜାଣି ହବ କାହା ଜରିଆରେ ନା ବ୍ଲାକ୍ ବକ୍ସ ଜରିଆରେ। ବର୍ତ୍ତମାନ ଆସୁଛି ଫ୍ରେଣ୍ଡସ୍ ପୃଥିବୀର ବ୍ଲାକ୍ ବକ୍ସ ଆପଣଙ୍କୁ ଜଣେଇବି। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏଇଭଳି କିଛି ବ୍ଲାକ୍ ବକ୍ସ ଆପଣଙ୍କର ତିଆରି ହେଉଛି, ଏ ପର୍ଯ୍ୟନ୍ତ ଏହା ତିଆରି ହେଇନାହିଁ। କୋଉଠି ହବ ନା ଅଷ୍ଟ୍ରେଲିଆର ତାସମାନିଆରେ ହେବ। ମୁଁ ଏ ବିଷୟରେ ଆପଣଙ୍କୁ ଲୋକେସନ ବି ଦେଖେଇବି। ଫ୍ରେଣ୍ଡ, ଯେମିତିକି ଆପଣମାନେ ମୋ ପଛରେ ଫଟୋ ଦେଖିପାରୁଛନ୍ତି, Earth is getting its own black box that will tell what caused humanity demise। ମାନେ ଫ୍ରେଣ୍ଡ, ଯେମିତିକି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଦେଖନ୍ତୁ ଆପଣଙ୍କର ପୃଥିବୀ ବି ଘୁରୁଛି, ସୌରମଣ୍ଡଳ ଯଦି ଆପଣ ସୋଲାର ସିଷ୍ଟମ ଦେଖିବେ ପୃଥିବୀ ବି ଘୁରୁଛି। ଧରାଯାଉ ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କୁ କହୁଥିଲି କିଛି ସେମିତି ନ ଘଟୁ, ଯଦି କୌଣସି ଏକ ଆଷ୍ଟ୍ରଏଡ୍ ମାଡ଼ ହେଲା, କିଛି ଜାଗାରେ ଗୋଟେ ବହୁତ ବଡ଼ ପ୍ରକାରର କୌଣସି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଲା, ରାଇଟ୍, କୌଣସି ଏକ ଦୁର୍ବିପାକ ଦେଖାଦେଲା, ଆଉ ଯଦି ସବୁକିଛି ନଷ୍ଟ ହେଇଗଲା, ଆମର ଯାହା ବି ଆର୍କାଇଭ୍ସ ଅଛି, ଆମେ ଯାହା ବି ନ୍ୟୁଜ୍ ଇନଫର୍ମେସନ୍ ସବୁ ଯେତେ ବଡ଼ ବଡ଼ ଷ୍ଟୋରେଜ୍ ଡିଭାଇସ୍ ଅଛି ସବୁ ରଖିଛୁ, ଯଦି ଏସବୁ ନଷ୍ଟ ହେଇଯିବ, ତେବେ ଆମ ଫ୍ୟୁଚର ଜେନେରେସନ୍ କେମିତି ଜାଣିବେ? ସେମାନଙ୍କ ପାଇଁ ଆଗାମୀ 50 ବର୍ଷ ପରେ ଏ ବ୍ଲାକ୍ ବକ୍ସ ଜରିଆରେ ଇନଫର୍ମେସନ୍ ମିଳିପାରିବ। ଆପଣଙ୍କୁ ଜଣେଇବି ଏ ବ୍ଲାକ୍ ବକ୍ସ ଏକ ବସ୍ ସାଇଜ୍ର, ଏ black box plane flight recorder ଟାଇପ୍ର କାମ କରିବ। 3 ଇଞ୍ଚ ଥିକ୍ ଷ୍ଟିଲ୍, ମାନେ ଷ୍ଟିଲ୍ରେ ଏହା ନିର୍ମିତ ହେବ। ଆକୁ ପାୱାର ଦେବା ପାଇଁ ଆ ଉପରେ ସୋଲାର ପ୍ୟାନେଲ ଫ୍ରେଣ୍ଡସ୍ ଲଗାଯାଉଅଛି। ଏଇଟା ଏକ ସିଟି ବସ୍ ଟାଇପ୍ର ରହିବ ବ୍ଲାକ୍ ବକ୍ସ। ଯେଉଁ ବ୍ଲାକ୍ ବକ୍ସରେ କୋଉ କୋଉ ଇନଫର୍ମେସନ୍ ରହିବ, ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ଇନଫର୍ମେସନ୍ ହଉ, ଆପଣଙ୍କର ଆଟମୋସ୍ଫିୟରିକ କଣ୍ଡିସନ୍ ସେ ସମୟରେ କ'ଣ ବା ବର୍ତ୍ତମାନ ସମୟରେ କ'ଣ ଅଛି, ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ହଉ, ଆପଣଙ୍କର ସି ଲେଭେଲ ରାଇଜ୍ ହଉ, ଆପଣଙ୍କର ଆଭରେଜ ଟେମ୍ପରେଚର ହଉ, ଏସବୁ ଇନଫର୍ମେସନ୍ ବ୍ଲାକ୍ ବକ୍ସରେ ଷ୍ଟୋର ହେଇକି ରହିବ। ବର୍ତ୍ତମାନ ଆପଣ କହିବେ ସାର୍ ଏ ବ୍ଲାକ୍ ବକ୍ସରେ କେମିତି ଇନଫର୍ମେସନ୍ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ବ୍ଲାକ୍ ବକ୍ସ ଆପଣଙ୍କର ଇଣ୍ଟରନେଟ୍ରେ ଚାଲିବ, ମାନେ ଏଥିରେ ଇଣ୍ଟରନେଟ୍ କନେକ୍ସନ୍ ରହିଥିବ, ରାଇଟ୍? ଆଉ ବର୍ତ୍ତମାନ ଟାଇମ୍ରେ ଯାହା ବି ଆପଣଙ୍କର ଡାଟା ଅଛି, ମାନେ କୋଉଠି ଆପଣଙ୍କର କ'ଣ କନଫରେନ୍ସ ହେଲା, ସେ କନଫରେନ୍ସର କ'ଣ ଆଉଟକମ୍ ବାହାରିଲା, ବର୍ତ୍ତମାନ ଟାଇମ୍ରେ ସି ଲେଭେଲ୍ କୋଉଠି କୋଉଠି ରାଇଜ୍ ହେଉଛି, ତାର ରିଜନ୍ କ'ଣ, ଆପଣଙ୍କର ନେଟ୍ ଜିରୋ କାର୍ବନ ଏମିସନ୍ ପାଇଁ କୋଉ ଦେଶ କ'ଣ କଥା ଦେଇଥିଲେ, କୋଉ ଦେଶ କ'ଣ ଷ୍ଟେପ୍ସ ନେଉଛନ୍ତି, ସୋସିଆଲ ମିଡ଼ିଆ ପୋଷ୍ଟ, ଏସବୁ ଇନଫର୍ମେସନ୍ କୋଉଥିରେ ରହିବ ନା ବ୍ଲାକ୍ ବକ୍ସରେ ରହିବ। ଯେମିତିକି ଆପଣମାନେ ମୁଁ ଜଣାଉଥିଲି, ଆପଣଙ୍କର ଟେମ୍ପରେଚର ମେଜରମେଣ୍ଟ ହଉ, ଆପଣଙ୍କର ସପୋଜ କୌଣସି ଏକ ଆନିମାଲ ସ୍ପିସିସ୍ ତାର ଏକ୍ସଟିଂସନ୍, ଯଦି ସେ ବିଲୁପ୍ତ ହେଇଗଲା ତାର ରିଜନ୍ କ'ଣ, ଆପଣଙ୍କର ଏନର୍ଜି କନଜମ୍ପସନ୍ କ'ଣ, ହ୍ୟୁମାନ୍ ପପୁଲେସନ୍ କ'ଣ, ocean acidification, atmospheric CO2 level, ଏସବୁ ଇନଫର୍ମେସନ୍ ସବୁ ରହିବ। ତା ଅର୍ଥ ନୁହେଁ କି ଯେକୌଣସି ଇନଫର୍ମେସନ୍ ରହିବ, ନୋ ଫ୍ରେଣ୍ଡ, ଯାହାକି ଏନଭାୟରମେଣ୍ଟ ଉପରେ ଇମ୍ପାକ୍ଟ ପକାଉଥିବ, ଯେଉଁ ଇନଫର୍ମେସନ୍ ନିହାତି ଷ୍ଟୋର ହେଇ ରହିବା ଦରକାର, ସେ ସବୁ ଇନଫର୍ମେସନ୍କୁ ବ୍ଲାକ୍ ବକ୍ସରେ ଷ୍ଟୋର କରାଯାଇକି ରଖାଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ମନରେ ଆଉ ଏକ କ୍ୱେଶ୍ଚିନ୍ ଥିବ, ଆଉ ମୁଁ ବି ଆପଣଙ୍କୁ ଜଣେଇବି, ସାର୍ ଏ ବ୍ଲାକ୍ ବକ୍ସ ଆପଣଙ୍କର କେତେ ଷ୍ଟ୍ରଙ୍ଗ, ରାଇଟ୍? ଫ୍ରେଣ୍ଡସ୍, ନିଜେ ଚିନ୍ତା କରନ୍ତୁ, ଯେତେବେଳେ ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ବ୍ଲାକ୍ ବକ୍ସର ସେ କେତେ ପାୱାରଫୁଲ୍, କେତେ ଷ୍ଟ୍ରଙ୍ଗ ଜଣାଉଥିଲି, ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ଏୟାରପ୍ଲେନ୍, ଆପଣଙ୍କର ହେଲିକପ୍ଟର ଯେଉଁ ବ୍ଲାକ୍ ବକ୍ସ ବ୍ୟବହାର କରାଯାଉଛି, 750 କିଲୋମିଟର ପ୍ରତି ଘଣ୍ଟାରେ ଆକୁ ଫୋପାଡ଼ିଲେ ବି ଫ୍ରେଣ୍ଡସ୍ ଇଏ ଭାଙ୍ଗେ ନାହିଁ। 2.25 ଟନ୍ ଓଜନର କୌଣସି ମ୍ୟାଟେରିଆଲ ରଖିଲେ ବି ଏଇ ବ୍ଲାକ୍ ବକ୍ସ ନଷ୍ଟ ହୁଏ ନାହିଁ। 1100 ଡିଗ୍ରୀ ଉତ୍ତାପକୁ ଏଇ ବ୍ଲାକ୍ ବକ୍ସ ସହ୍ୟ କରିପାରେ। 6000 ମିଟର ପାଣି ତଳେ ଥିଲେ ବି ଏଥିରୁ ଆପଣଙ୍କର ସିଗ୍ନାଲ ଯାଏ। ତେବେ ଫ୍ରେଣ୍ଡସ୍, ନିଜେ ଚିନ୍ତା କରନ୍ତୁ, ବର୍ତ୍ତମାନର ଆପଣମାନେ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଏମାନେ ଏ ବ୍ଲାକ୍ ବକ୍ସକୁ କେତେ ଷ୍ଟ୍ରଙ୍ଗ କରୁଥିବେ, ଯାହାଫଳରେ ଯେକୌଣସି ଘଟଣା ଘଟିଲେ ବି ବୋଧ ହୁଏ ଏହା ନଷ୍ଟ ହେବ ନାହିଁ। ଏମିତି ନ ହଉ ଆ ଉପରେ ହିଁ କିଛି ଗୋଟେ ଆଷ୍ଟ୍ରଏଡ୍ ମାଡ଼ ହେଇଯିବ, ସିଏ ନଷ୍ଟ ହେଇଯିବ, ସିଏ ଅଲଗା କଥା। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଏଇ ୱେବସାଇଟ୍କୁ ଯାଇଥିଲି, ମୁଁ ଦେଖିଲି ଏଠି ଲେଖା ହେଇଛି ରେକର୍ଡିଂ। ହଁ ଫ୍ରେଣ୍ଡସ୍, ଏଇ ବ୍ଲାକ୍ ବକ୍ସ ଏବେ ବି ଡାଟା ରେକର୍ଡ କରୁଛି। ଫ୍ରେଣ୍ଡସ୍, ଦେଖା ହଉଛି ନା ରେକର୍ଡିଂ ଏଇଠି ଲେଖା ହେଇଛି? ୟେସ୍, ଏବେ ବି ଏଥିରେ ଇନଫର୍ମେସନ ଆପଣଙ୍କର ରେକର୍ଡ ହଉଛି। ଆପଣଙ୍କୁ ଜଣେଇବି ଏ ବ୍ଲାକ୍ ବକ୍ସ ଆପଣଙ୍କର କୋଉଠି ଅଛି, କୋଉଠି ଇନଷ୍ଟଲ କରାଯାଉଛି ଆଉ ରିଜନ୍ ସେଇ ଜାଗା ହିଁ କାହିଁକି। ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ବୋଲି ଗୋଟେ ମହାଦେଶ ଅଛି, ଆଉ ଏଇ ଅଷ୍ଟ୍ରେଲିଆ ମହାଦେଶରେ ଆପଣଙ୍କର ତାସମେନିଆ ଗୋଟେ ଫ୍ରେଣ୍ଡ ସ୍ଥାନ ଅଛି। ଏଇ ତାସମାନିଆ ହେଉଛି ଆର ପସିବଲ ବ୍ଲାକ୍ ବକ୍ସ ଲୋକେସନ। ଆଚ୍ଛା, ବର୍ତ୍ତମାନ ଆଉ କିଛି କ୍ୱେଶ୍ଚିନ୍ ଆପଣଙ୍କ ମନରେ ଆସିପାରେ, ସାର୍ ବ୍ଲାକ୍ ବକ୍ସକୁ ଏଇଠି ହିଁ କାହିଁକି ରଖାହେଲା? ଯଦି ଫ୍ରେଣ୍ଡସ୍ ଦେଖିବେ, ଏଠି ଆପଣମାନେ ଆଟଲାଣ୍ଟିକ୍ ଓସେନ୍, ଏଠି ଆପଣମାନେ ଇଣ୍ଡିଆନ୍ ଓସେନ୍ ଦେଖିବାକୁ ପାଇବେ। ଏଇଟା ଏକ ଛୋଟ ଟାପୁ, ଏକ ଛୋଟ ଆଇଲ୍ୟାଣ୍ଡ ଟାଇପ୍ର, ତେଣୁ କୌଣସି ପ୍ରକାରର ଯୁଦ୍ଧ ସ୍ଥିତି ଏ ଜାଗାରେ ଉପୁଜିବ ନାହିଁ, ଯାହାଫଳରେ ଏଠି ଇନଫର୍ମେସନ୍ ରହିପାରିବ, କିଛି ଆ ଉପରେ ପ୍ରଭାବ ପଡ଼ିବ ନାହିଁ। ତା ସହିତ ଆପଣଙ୍କର ଏ ଯେଉଁ ଏରିଆ ରହିଛି, ଓସେନ୍ ରିଲେଟେଡ୍ ସବୁ ଇନଫର୍ମେସନକୁ ଷ୍ଟୋର କରାଯାଇପାରିବ। ଆଉ ଆପଣଙ୍କର ଯେଉଁ ମାନେ ସାଇକ୍ଲୋନ୍ ହଉ, ଆପଣଙ୍କର ଯାହା ବି ଡ୍ରଟ୍ ହଉ, ଏସବୁ ମାନେ କଣ୍ଡିସନ୍ସ ଏଇ ତାସମାନିଆରେ ଦେଖାଯାଏ ନାହିଁ। ତେଣୁ ଅଷ୍ଟ୍ରେଲିଆର ସାଇଣ୍ଟିଷ୍ଟ ମାନେ ଆକୁ ଏକ ପ୍ରେଫର୍ଡ, ଆକୁ ଏକ ବେଷ୍ଟ ଲୋକେସନ ଭାବିଲେ, ଯୋଉ ଜାଗାରେ ବ୍ଲାକ୍ ବକ୍ସକୁ ରଖିଲେ ଇନଫର୍ମେସନ ସବୁ ଷ୍ଟୋର ହେଇକି ରହିପାରିବ। ଆପଣଙ୍କୁ ଜଣେଇବି, ଏଇ ଯୋଉ ବ୍ଲାକ୍ ବକ୍ସ ଅଛି ଫ୍ରେଣ୍ଡସ୍, ଏଇ ବ୍ଲାକ୍ ବକ୍ସ ଆପଣଙ୍କର କମ୍ପ୍ଲିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ମାନେ ଡାଟା ତ ରେକର୍ଡ କରିବା ଷ୍ଟାର୍ଟ କରିଗଲାଣି, ବଟ୍ ଇୟରଲି 22 ମାନେ 2022 ଲାଗିବ ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେବା ପାଇଁ। The box is expected to be completed in early 2022, right friends? Black box ବିଷୟରେ ଆପଣମାନେ କ'ଣ ଜାଣିଲେ? ବ୍ଲାକ୍ ବକ୍ସ କେମିତି କାମ କରିବ, ଏ ବ୍ଲାକ୍ ବକ୍ସର ଆବଶ୍ୟକତା କ'ଣ, ସେ ବିଷୟରେ ଆପଣମାନେ ବୁଝିପାରିଲେ। ଏକ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, କ୍ୱେଶ୍ଚିନ୍ ଆନ୍ସର ନିଶ୍ଚିତ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। Asteroid are found between the orbit of asteroid ଆପଣମାନେ କୋଉଠି ଦେଖିବାକୁ ପାଇବେ? ଅପସନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, ଚାଟ୍ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣେଇବେ। ଆପଣଙ୍କୁ ଆଉ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଭିଡ଼ିଓ ଦରକାର, ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା କି ନାହିଁ ସେ ବିଷୟରେ ବି ଆପଣମାନେ ଆପଣଙ୍କ ଭ୍ୟାଲୁଏବଲ୍ ମତାମତ ନିଶ୍ଚିନ୍ତ ଜଣେଇବେ। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତେବେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଆପଣମାନେ ଡାଉନଲୋଡ୍ କରିପାରିବେ। ଏହି ପ୍ଲାଟଫର୍ମରେ ଆପଣମାନେ ମୋତେ ଫଲୋ କରିପାରିବେ ଓଡ଼ିଶାରେ ହେଉଥିବା ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, ଯେମିତିକି ବର୍ତ୍ତମାନ ଆମର trending course Odisha Civil Service Examination ଆଉ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ କୋର୍ସ ଚାଲିଛି। ଆପଣମାନେ ଏଇ ଦୁଇ କୋର୍ସକୁ ଜଏନ୍ କରିପାରିବେ। OSSC, OSSSC teaching examination ପାଇଁ ବି ଆପଣମାନେ ଜଏନ୍ କରିପାରିବେ। ଆପଣଙ୍କୁ ଜଣେଇବି, ଆଜି ହେଉଛି 15 ଡିସେମ୍ବର ଆଉ ଅନଏକାଡେମୀରେ ଏକ ଲିମିଟେଡ୍ ଟାଇମ୍ ପିରିୟଡ଼ ଅଫର ଆପଣଙ୍କ ପାଇଁ ଲଞ୍ଚ କରାଯାଇଛି। ଯଦି ଆଜି ଆପଣମାନେ ଅନଏକାଡେମୀକୁ ଜଏନ୍ କରୁଛନ୍ତି ପ୍ଲସ୍ ସବସ୍କ୍ରିପସନ୍ ନେଉଛନ୍ତି, ତେବେ 24 ମାସରେ ଆପଣଙ୍କୁ 3 ମାସ ଫ୍ରି ସବସ୍କ୍ରିପସନ୍ ମିଳିବ। 24 ମାସର ସବସ୍କ୍ରିପସନ୍ ପ୍ରାଇସ୍ ହେଉଛି ₹11,520 after using my referral code BB Swain Live. Detailed information ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଜାଣି ରଖନ୍ତୁ, 11,520 ଟଙ୍କାରେ ଆପଣମାନେ ଅନଏକାଡେମୀରେ ଯେତେ କୋର୍ସ ଅଛି, ଅନଏକାଡେମୀରେ ଯେତେ ଏଡୁକେଟର୍ସ ଅଛନ୍ତି, ଯେତେ ବି ଆପଣଙ୍କ ପାଇଁ ଟେଷ୍ଟ ସିରିଜ୍ ଅଛି, ସବୁକିଛି ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଥିଲା ବ୍ଲାକ୍ ବକ୍ସ ବିଷୟରେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।